ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ କ୍ଲାସ 7ର ସାମାଜିକ ଅଧ୍ୟୟନ ପାଇଁ ଆସିଥିବା ବହି ଭାରତ ଓ ଆମ ପୃଥିବୀ ବିଷୟର ପ୍ରଥମ ବିଷୟ ଭାରତ ଭୌଗୋଳିକ ବିବିଧତାର ପାର୍ଟ 4 କ୍ଲାସଟେ କରିବା, ଯୋଉଥିରେ ଆମେ ହିମାଳୟର ସୃଷ୍ଟି ମାନଚିତ୍ର ସାହାଯ୍ୟରେ ଅତି ସହଜରେ ଜାଣିବା। ଚାଲ କ୍ଲାସ ଷ୍ଟାର୍ଟ କରିବା। ଆଚ୍ଛା ପିଲାମାନେ, ଆଜି ଆମେ ହିମାଳୟର ସୃଷ୍ଟି ବିଷୟରେ ପଢିବା। ଆଚ୍ଛା, ଏଇ ଫଟୋଚିତ୍ରଟି ମୁଁ ଲାଷ୍ଟ କ୍ଲାସରେ ବି ସେୟାର କରିଥିଲି। ଏଇଟା ହଉଛି ଆମର ସାଟେଲାଇଟ ଦ୍ୱାରା ଉଠାଯାଇଥିବା ପୃଥିବୀର ଫଟୋଚିତ୍ର, ଯୋଉଥିରେ କି ଆମର ହିମାଳୟ ମହାକାଶରୁ କିପରି ଦେଖାଯାଉଛି। ଦେଖ, ସେ ଯୋଉ ଧଳା ଧଳା ଅଂଶ ଆମେ ଆଗରୁ ଆଲୋଚନା କରିଥିଲେ, ଇଏ ବରଫାଚ୍ଛନ୍ନ ହିମାଳୟ ପର୍ବତମାଳାର ଦୃଶ୍ୟ। ଠିକ ଅଛି, ତ ଆଜି ଆମେ ପଢିବା ଏଇ ଯୋଉ ହିମାଳୟ ପର୍ବତମାଳା କେମିତି ସୃଷ୍ଟି ହେଲା। ମାନଚିତ୍ର ଦେଖି ତା ବିଷୟରେ ଆମେ ସଠିକ ଧାରଣା ପାଇବା, ଅତି ସହଜରେ ବୁଝିବା ଆଉ ଦେଖିବ କେତେ ସହଜରେ ଏ କ୍ଲାସର ଶେଷ ଆଡକୁ କେତେ ସହଜରେ ତୁମମାନଙ୍କର ମନେ ରହିଯାଇଥିବ। ଆଚ୍ଛା ଦେଖ, ଏଇ ମାନଚିତ୍ରଟି ବର୍ତ୍ତମାନ ଦେଖ, ଏଇ ଯୋଉ ଫଟୋଚିତ୍ରଟି, ଏଥିରେ ତୁମେ ଯେତିକି ବି ମୁଁ ଭାବୁଛି ତମମାନେ ସମସ୍ତେ ଏଥିରେ ବର୍ତ୍ତମାନ ଜାଣିପାରୁଥିବ ଏଇଟା କଣ। ଏଇଟା ହଉଛି ଆମର ଅତି ନିଜର ଅତି ପ୍ରିୟ ଆମ ଭାରତ। ଜାଣି ହଉଛି ନା ନାଇଁ? ଏଇଠି ତ ଆମେ ଯେତିକି ବି କ୍ଲାସ ପୂର୍ବରୁ କଲେଣି, ତା ସହିତ ଆମେ ଆଜିର କ୍ଲାସରେ ବି ଦେଖ, ତମମାନେ ଆହୁରି କ୍ଲିୟର ହେଇଯିବ। ଏବଂ ମୁଁ ଯେତିକି ଭାବୁଛି ତମମାନେ ବିଶ୍ୱର ମାନଚିତ୍ରରେ ଭଲ ଭାବରେ ଅତି ସହଜରେ ହଠାତ୍ ଆମ ଭାରତକୁ ଚିହ୍ନି ପାରିବ ନା ନାଇଁ? ଆଚ୍ଛା, ଭାରତକୁ ତ ଏବେ ଦେଖୁଛ। ଦେଖ, ଏଇ ଉପର ପଟରେ ଉତ୍ତର ଦିଗରେ ଏଇ ଯୋଉ ଏମିତି ଆମର କୁଞ୍ଚିତ ଭଳି ଦେଖାଯାଉଛି, ଆବଡା ଖାବଡା ଅଂଶ ଦେଖାଯାଉଛି, ଜାଣିପାରୁଥିବ ସେଟା କଣ? ଆମେ ପୂର୍ବ କ୍ଲାସରେ ବି ଆଲୋଚନା କରିଥିଲେ। ତା ଉତ୍ତରରେ ଆମର କଣ ଅଛି? ସୀମା ନିର୍ଦ୍ଧାରଣ କରୁଛି କିଏ ନା ଆମର ହିମାଳୟ ପର୍ବତ ଶ୍ରେଣୀ, ଯୋଉଟା କି ଆମର ଉତ୍ତରସ୍ଥ ବୃହତ ପର୍ବତମାଳା, ନାଇଁ କି? ତ ସେଇ ହିମାଳୟ, ଏଇ ହିମାଳୟ କେମିତି ସୃଷ୍ଟି ହେଲା ଆମେ ପଢିବା। ହେଲା, ଦେଖ ବର୍ତ୍ତମାନ ଏଇଠି ଯୋଉ ଆମର ପାଞ୍ଚଟି ପଢିଥିଲେ ଆମର ପ୍ରାକୃତିକ ବିଭାଜନ, ସେ ବିଷୟରେ ଆଉ ଟିକେ ମୁଁ ମନେ ପକେଇ ଦଉଛି ତମମାନଙ୍କର। ଏଇ ଉତ୍ତରରେ ଥିଲା କଣ ଆମର? ଉତ୍ତରସ୍ଥ ବୃହତ ପର୍ବତ ଶ୍ରେଣୀ। ଆଚ୍ଛା, ତା ମଝିରେ ଏଇଠି ଦେଖ, ଗଙ୍ଗା ଓ ବ୍ରହ୍ମପୁତ୍ର ଅବବାହିକାରେ ଥିବା ଆମର ପ୍ଲେନ ଏରିଆ ବା ଆମର ସମତଳ ଅଞ୍ଚଳ। ତା ସହିତ ଏଇଠି ବି କେତେ ଏକ ସମତଳ ଅଞ୍ଚଳ ଅଛି, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଅଛି। ଏଇଠି ଥିଲା ଆମର କଣ? ମରୁଭୂମି। ଆଉ ଏଇ ମଝି ଅଂଶ ଏତିକ ଥିଲା ଆମର ମାଳଭୂମି ଅଞ୍ଚଳ। ହେଲା, ଆଉ ଏତିକ ଆମର କଣ ଥିଲା? ଏଇପଟେ ଏଠି ଲାକ୍ଷାଦ୍ୱୀପ ଅଛି ଆଉ ଏଠି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି। ତ ଦ୍ୱୀପପୁଞ୍ଜ ଭୂମି ରୂପ। ତ ଆମେ ଯେତେବେଳେ ଦ୍ୱୀପପୁଞ୍ଜ ବିଷୟରେ ପଢିବା, ସେ ସବୁ ଆମେ ଯେତେବେଳେ ସବୁ ଭୂମି ରୂପ ବିଷୟରେ ପଢିବା, ତ ଏ ବିଷୟରେ ଆମେ ଡିଟେଲରେ ପଢିବା। ତ ଏବେ ଖାଲି ଆମେ ପୂର୍ବ ପାଠଟା ଜଷ୍ଟ ଟିକେ ଆମେ ରିକଲ କରିଦେଲେ ଆମର ମନେ ପଡିଯିବ ଯେ ଆମର କୋଉଠି। ବର୍ତ୍ତମାନ କୁହ, ହିମାଳୟ ପର୍ବତମାଳା ଆମର କୋଉଠି ଅଛି? ଭାରତର ଉତ୍ତର ଦିଗରେ ଅଛି। ନେକ୍ସଟ ସ୍ଲାଇଡରେ ଦେଖ, ଏଇଠି ଆମେ ଲାଷ୍ଟ କ୍ଲାସରେ ବି ଏଇଟା ବି ପଢିଥିଲେ ଯେ ଆମ ହିମାଳୟ ପର୍ବତ ଶ୍ରେଣୀ କେତୋଟି ଦେଶ ସହିତ ବିସ୍ତୃତି ଲାଭ କରିଛି। ଆମ ଭାରତକୁ ମିଶେଇ ଆଉ ପାଞ୍ଚଟି ଦେଶ, ଅର୍ଥାତ୍ ମୋଟ ଉପରେ ଛଅଟି ଦେଶ ସହିତ ଆମର ତାର ବିସ୍ତୃତି ଲାଭ କରିଛି ହିମାଳୟ ପର୍ବତମାଳା। ଏଠି ଅଛି ଆମର ଭାରତ, ପାକିସ୍ତାନ 2 ନମ୍ବରରେ ଆସିଲା, ଏଠି ରହିଲା ଆଫଗାନିସ୍ତାନ 3, ନେପାଳ 4, ଭୁଟାନ 5 ଆଉ ଚାଇନା ଆସିଲା 6 ନମ୍ବରରେ। କେତୋଟି ଦେଶ ସହିତ? ଛଅଟି ଦେଶ ସହିତ ମୋଟ ଉପରେ ସେ ତାର ବିସ୍ତୃତି ଲାଭ କରିଛି। ଦେଖ, ଏପଟ ମାନଚିତ୍ରରେ ବି ତମେମାନେ ଭଲ ଭାବରେ ଦେଖ, ଜାଣିପାରିବ ଏଇଠି ଆମର ହିମାଳୟର ବିସ୍ତୃତି ହେଲା। ଆଚ୍ଛା, ନେକ୍ସଟ ଦେଖ, ଏଇ ହିମାଳୟ ଆମର କେମିତି ସୃଷ୍ଟି ହେଲା। ବର୍ତ୍ତମାନ ଦେଖ, ତୁମେ ଯେତେବେଳେ ବହିରେ ପଢୁଛ, ସପ୍ତମାନେ ଯେତେବେଳେ ବିଶ୍ୱ ମାନଚିତ୍ର ଦେଖୁଛ, ତୁମେମାନେ ବର୍ତ୍ତମାନ ଏଇଭଳି ମାନଚିତ୍ର ଦେଖୁଛ। କିନ୍ତୁ ଏଇଭଳି ମାନଚିତ୍ର ଆମର ପୂର୍ବରୁ ଏଇ ଯୋଉ ଭୂଖଣ୍ଡ ସବୁ ଏମିତି ଛାଡି ଛାଡି ଅଛି, ପୂର୍ବରୁ ଯଦି ଆମେ ନିୟୁତ ନିୟୁତ ବର୍ଷ ପୂର୍ବରୁ ଆମେ ଦେଖିବା ତାର ରିଏଲ ମାନଚିତ୍ର, ଯାହା ବିଶେଷଜ୍ଞ ମାନଙ୍କ ମତରେ ତାହା ପୂର୍ବରୁ ଏପରି ନଥିଲା। ଏଇ ଯୋଉ ମହାଦେଶ ସବୁ ଆମେ ଦେଖୁଛୁ, ସାତଟି ମହାଦେଶ, ସେ ଏପରି ନଥିଲା। ତ ଏ ସମସ୍ତ ମହାଦେଶ ମିଶି ଗୋଟିଏ ସ୍ଥାନରେ ଥିଲା ବା ସବୁତକ ଭୂଖଣ୍ଡ ମିଶି ଗୋଟେ ସ୍ଥାନରେ ରହିଥିଲା, ଯାହାକୁ କି କୁହାଯାଉଥିଲା ପାଞ୍ଜିଆ। ଠିକ ଅଛି। ଆଉ ସବୁ ଜଳଭାଗ ମିଶିକି ରହିଥିଲା ଅଲଗା ସମ୍ପୂର୍ଣ୍ଣ, ଆଉ ସ୍ଥଳଭାଗ ସବୁ ଗୋଟେ ଜାଗାରେ ମିଶିକି ଥିଲା। ଦେଖ, ସେ ସବୁର ମୁଁ ବି ପିକ୍ଚର ବର୍ତ୍ତମାନ ଦେଖ, ତମମାନଙ୍କୁ ଫଟୋ ଚିତ୍ର କଲେକ୍ଟ କରିଛି। ଦେଖ କେମିତି ଆମର ହିମାଳୟ ସୃଷ୍ଟି ହେଲା, ସେ ତାର କାହାଣୀ ଆମେ ସାରା ବିଶ୍ୱର ମାନଚିତ୍ରରୁ ଯିବା। ହେଲା, ତ ନେକ୍ସଟ ଦେଖ, ବର୍ତ୍ତମାନ ଏଇ ମାନଚିତ୍ରଟି ଦେଖ, ଏଇଥିରେ କଣ ଅଛି? ଏଇ ଯୋଉ ଫଟୋ ଚିତ୍ରରେ ଦେଖ, ବର୍ତ୍ତମାନ ଆମେ ଯୋଉ ଦେଖିଲେ ଲାଷ୍ଟ ମାନଚିତ୍ରରେ ଆମର ଏଇଥିରେ ସାତଟି ଆମର ଯୋଉ ମହାଦେଶ ରହିଲା, ଦେଖଉଛି ନା ନାଇଁ? ଏଇଠି ଅଲଗା ଅଲଗା ଦେଖୁ, ଯୋଉଟା କି ବର୍ତ୍ତମାନର ମାନଚିତ୍ର। ବର୍ତ୍ତମାନ କିଣିଲେ ବି ତୁମର ପୃଥିବୀର ମାନଚିତ୍ର ଏଇଭଳି ଆସିବ। କିନ୍ତୁ ନିୟୁତ ନିୟୁତ ବର୍ଷ ପୂର୍ବେ ଦେଖ କେମିତି ଥିଲା। ଏଇ ମଝି ଅଂଶ ଟିକେ ଦେଖ, ଏଇଟାକୁ ଦେଖିବା ପାଇଁ କି ଏଇ ଆରୋ ମାର୍କ ଦିଆହେଇଛି। ଏଇ ମଝି ଅଂଶଟି ଦେଖ, ସେ ସବୁ ଯୋଉ ସାତଟି ମହାଦେଶ, ସେ ସାତଟି ଯାକ ମହାଦେଶ କେମିତି ଲାଗିକି ଗୋଟେ ଜାଗାରେ ଗୋଟେ ବଡ ଭୂଖଣ୍ଡ ଆକାରରେ ଥିଲା।
ଦେଖ, ସେ ସବୁକୁ ଲେଖା ଅଛି ଏଠି ୟୁରେସିଆ। ୟୁରେସିଆ ଅର୍ଥାତ୍ କଣ ନା, ଏଇଠି ଦେଖ, ଯୋଉ ୟୁରେସିଆ ଅର୍ଥାତ୍ ୟୁରୋପ ଆଉ ଏସିଆ ମିଶିକି ଏ ଭୂଖଣ୍ଡଟି ଥିଲା, ଯୋଉଟା କି ଏଇ ଅଞ୍ଚଳକୁ ଅଲଗା ହେଇକି ପଳେଇ ଆସିଲା। ନେକ୍ସଟ ଏଠି ଦେଖ, ନର୍ଥ ଆମେରିକା ଲେଖା ହେଇଛି, ଯୋଉଟା କି ଏଠିକି ପଳେଇ ଆସିଲା, ଏଇ ଅଂଶକୁ ପଳେଇ ଆସିଲା। ଏଠି ସାଉଥ ଆମେରିକା, ଯିଏକି ଛାଡିକି ଏଠି ପଳେଇ ଆସିଲା। ତାପରେ ଏଠି ଆସିଛି ଅଷ୍ଟ୍ରେଲିଆ, ଯୋଉଟା କି ଆମର ଏପଟକୁ ପଳେଇ ଆସିଲା ବହୁତ ଦୂରକୁ। ଆଣ୍ଟାର୍କଟିକା ତଳକୁ ପଳେଇଲା ଦକ୍ଷିଣ ଦିଗକୁ। ତାପରେ ଦେଖ, ଏଠି ଆଫ୍ରିକା। ଏଇଠି ଦେଖ, ଗୋଟେ ଆମର ବ୍ଲୁ କଲରରେ ଅଛି, ସେଇଟା ହିଁ ହଉଛି ଆମର ଭାରତ। ବୁଝିହେଲା? ସେ ଭାରତ ସେତେବେଳେ ଲାଗିକି ଥିଲା, ଯେତେବେଳେ ଆମର ସମ୍ପୂର୍ଣ୍ଣ ସବୁତକ ମହାଦେଶ ଲାଗିଥିଲା ନିୟୁତ ନିୟୁତ ବର୍ଷ ପୂର୍ବେ, ସେତେବେଳେ କଣ ଥିଲା ନା, ଏ ଗୋଟିଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ସବୁ ସ୍ଥଳଭାଗ ମିଶିକି ଗୋଟେ ଅଞ୍ଚଳରେ ଥିଲା, ଯାହାକୁ କୁହାଯାଉଥିଲା ପାଞ୍ଜିଆ। କଣ କୁହାଯାଉଥିଲା? ପାଞ୍ଜିଆ। ଦେଖ, ଉପରେ ଲେଖା ହେଇଛି ପାଞ୍ଜିଆ। ତ ଏଇଠି ଟିକେ ଦେଖ ଯେ କେମିତି ଆମର କେମିତି ସବୁତକ ମହାଦେଶ ମିଶିକି ଗୋଟେ ଜାଗାରେ ଏକଜୁଟ ହେଇଥିଲା। ଧୀରେ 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 ସମୟକ୍ରମେ ଆମର ଭୂମି ତଳେ ବା ଲାଭା ଉପରେ ଯୋଉ ଆମର ସବୁ ରହିଛି ପ୍ଲେଟ, ଭୂଖଣ୍ଡର ଯୋଉ ପ୍ଲେଟ ଗୁଡା ରହିଛି, ସେ ଧୀରେ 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 ଚାଳିତ ହେଇକି କେମିତି ଅଲଗା ଅଲଗା ହେଇକି ସାତୋଟି ମହାଦେଶରେ କନଭର୍ଟ ହେଇଗଲା। ଦେଖ, ଇଣ୍ଡିଆ ସେତେବେଳେ ଏଇଠି ଥିଲା ଆଉ ଆଫ୍ରିକା ସହିତ ଲାଗିକି ଥିଲା, ଆଫ୍ରିକା ସହିତ ସମ୍ପୂର୍ଣ୍ଣ ଭାବରେ ଲାଗିକି ସେ ଥିଲା। ଦେଖ, ନେକ୍ସଟ ଆମେ ଭଲ ଭାବରେ ଆଉ ଗୋଟେ ଯୋଉ ଅଛି ସ୍ଲାଇଡ, ସେଥିରେ ଦେଖ, ଭଲସେ ଦେଖିବା। ଏଇଠି ଦେଖ, ପାଞ୍ଜିଆ ଦେଖେଇଛି, ବୁଝିହେଲା? ତ ପାଞ୍ଜିଆରେ ଦେଖ, ବର୍ତ୍ତମାନ ସବୁତକ ଭୂଖଣ୍ଡ କେମିତି ଲାଗିକି ଗୋଟେ ଜାଗାରେ ରହିଛି। ହେଲା, ସବୁତକ ଭୂଖଣ୍ଡ ଲାଗିକି ଯେତେବେଳେ ଗୋଟେ ଜାଗାରେ ରହିଛି, ଏ ସ୍ଥଳଭାଗ, ୟାକୁ କୁହାଯାଉଥିଲା ପାଞ୍ଜିଆ। ତାପରେ ଦ୍ୱିତୀୟ ଭାଗରେ କଣ ହେଲା? ଧୀରେ ଧୀରେ ତା ପୃଥିବୀର କେନ୍ଦ୍ରସ୍ଥଳରେ ଯେତେବେଳେ ପ୍ଲେଟର ତା ଭିତରେ ଯୋଉ ତରଳ ଅଂଶ ଅଛି, ତା ଉପରେ ପ୍ଲେଟର ଯେତେବେଳେ ବିବର୍ତ୍ତନ ଘଟିଲା, ଧୀରେ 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 କଣ ହେଲା ନା, ମଝିରେ ଗୋଟେ ସାଗର ସୃଷ୍ଟି ହେଲା। ଏଇ ମଝିରେ ଗୋଟେ ସାଗର ସୃଷ୍ଟି ହେଲା ଏବଂ ସେଇ ଭୂଖଣ୍ଡକୁ ଦି ଭାଗ କରିଦେଲା। କିଛି ଭାଗ ଉପରକୁ ପଳେଇଲା ଉତ୍ତର ଦିଗକୁ, ଆଉ କିଛି ଭାଗ ତଳକୁ ଦକ୍ଷିଣ ଦିଗକୁ ପଳେଇ ଆସିଲା। ଆଉ ଏଇଟା ହେଲା ଗଣ୍ଡୱାନା। ମନେ ରଖ, ଏଇଠି ଆମ ଭାରତ ଯୋଉ ଅଛି, ଭାରତ ହଉଛି ଗଣ୍ଡୱାନା ଲ୍ୟାଣ୍ଡ, ଗଣ୍ଡୱାନାର ଗୋଟେ ଅଂଶ ଥିଲା। ହେଲା, ଏଇ ଗଣ୍ଡୱାନାର ଏଇ ଅଂଶରେ ଯୋଉ ଅଛି, ଏଇଠି ଥିଲା ଆମର ଭାରତ, ଏଠି ଆଫ୍ରିକା ଅଛି। ତ ଏଇଠି ଦେଖ, ନେକ୍ସଟ ପିକ୍ଚରରେ ଭଲସେ ଦେଖିଦବା। ଏଇ ଗଣ୍ଡୱାନାରେ ସେତେବେଳେ ଆମର ଲାଗିକି ଥିଲା। ଦେଖ, ଯଦି ଆମେ ଫାର୍ଷ୍ଟରେ ସବୁତକ ମିଶିକି ଥିଲା, ତ ତାକୁ କୁହାଯାଉଥିଲା ପାଞ୍ଜିଆ। ଦେଖ, ଏଇଠି କୋଉ ମହାଦେଶ କଣ, ତାକୁ ଏଇ ଚିତ୍ରରେ ହିଁ ଯାହା ଅଛି ସେଟାକୁ ଏଠି ଦେଖେଇଛି। ଏଇ ଅଂଶ ଟିକେ ଦେଖ, ଲେଖା ହେଇଛି ୟୁରେସିଆ, ଅର୍ଥାତ୍ ୟୁରୋପ ଆଉ ଏସିଆ ସେତେବେଳେ ମିଶିକି ଲେଖା ହେଇଥିଲା ୟୁରେସିଆ। ଏଠି ହେଲା ନର୍ଥ ଆମେରିକା, ସାଉଥ ଆମେରିକା, ଏଠି ଆଫ୍ରିକା। ଏଇ ଯୋଉ ଅଂଶଟି ରହିଛି ହଉଛି ଆମର ଭାରତ। ତା ତଳେ ଏଠି ଆସିଲା ଆମର, ଏଇଟା ହେଲା ଆଣ୍ଟାର୍କଟିକା, ଏଇଟା ହେଲା ଅଷ୍ଟ୍ରେଲିଆ। ସେ ସବୁ ସମୟକ୍ରମେ କଣ ହେଲା ନା, ଆମର ବିଚ୍ଛିନ୍ନ ହେଲା। ଧୀରେ ଧୀରେ ସ୍ଥଳଭାଗ ଗୁଡିକ ବିଚ୍ଛିନ୍ନ ହେଲା ବା ପ୍ଲେଟ ଟେକ୍ଟୋନିକ୍ସ ହେଇକି ସବୁ ଧୀରେ ଧୀରେ କେମିତି ପଟଳ ବିବର୍ତ୍ତନ ହେଇକି ହେଲା, ସେ ସବୁ ଆମେ ବର୍ତ୍ତମାନ ଦେଖିବା। ଏଠି ଦେଖ, ଯେତେବେଳେ ଆମର ଅଲଗା ହେଇଗଲା ଦୁଇଟି, ମଝିରେ ଗୋଟେ ସାଗର ସୃଷ୍ଟି ହେଲା। ଯେତେବେଳେ ଦିଟା ଭୂଖଣ୍ଡ ଅଲଗା ହେଇଗଲା, ଏ ମଝିରେ ତ କେତେ ବଡ ଜଳ ଅଂଶ ଥିବ ନା, ତ ଏଠି ଗୋଟେ ସାଗର ସୃଷ୍ଟି ହେଲା। ସେ ସାଗର କଣ, ସେ ସବୁ ବର୍ତ୍ତମାନ ଆମେ ଆଗକୁ ଗଲେ ଜାଣିବା। ଏଇ ଯୋଉ ୟୁରେସିଆ, ଏଠି ହେଲା, ଉପରେ କଣ କଣ ରହିଲା? ଉପରେ କୋଉ କୋଉ ମହାଦେଶ ପଳେଇଲା? ନର୍ଥ ଆମେରିକା, ଏଠି ପଳେଇଲା ୟୁରେସିଆ, ଅର୍ଥାତ୍ ୟୁରୋପ ଆଉ ଏସିଆ। ତଳେ କିଏ କିଏ ରହିଲା? ଦକ୍ଷିଣ ଦିଗରେ ସାଉଥ ଆମେରିକା ରହିଲା, ଆଫ୍ରିକା ରହିଲା, ଆଣ୍ଟାର୍କଟିକା ରହିଲା, ଅଷ୍ଟ୍ରେଲିଆ ରହିଲା। ଏଇ ଯୋଉ ଆମର ଗ୍ରୀନ କଲର ଦେଖ, ଏଠି ଏସିଆରେ ଦିଆହେଇଛି ଗ୍ରୀନ, ଏଠି ବି ଦିଆହେଇଛି ଗ୍ରୀନ। କାହିଁକି ଜାଣିପାରୁଛ ନା ନାଇଁ? କାହିଁକି ନା ଏଇଟା ଫ୍ୟୁଚର, ଏଇଟା ଏସିଆର ହିଁ ଗୋଟେ ଅଂଶ ହେଇଗଲା। ବର୍ତ୍ତମାନ ଏଇଟା ଏସିଆର ହିଁ। ଏଇ ଯୋଉ ଆମର ଭାରତ ସେତେବେଳେ ଏଇଠି ଆଫ୍ରିକା ସହିତ ଏମିତି ଲାଗିକି ଥିଲା। ଆଫ୍ରିକା ବି ଥିଲା ଦକ୍ଷିଣ ଦିଗରେ, ବୁଝିଲା? ଆଫ୍ରିକା ବି ଏଇ ଦକ୍ଷିଣ ଦିଗରେ ଥିଲା। ଧୀରେ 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 ସମୟକ୍ରମେ ସେ ଯାଇକି ଆମର ୟୁରେସିଆ ବା ୟୁରୋପ ଆଉ ଏସିଆ ସହିତ ପାଖାପାଖିକି ପଳେଇଲା, ବୁଝିହେଲା? ତ ଏଠିକି ପଳେଇ ଆସିଲା, ଏଠି ଏ ଯୋଉ ନର୍ଥ ଆମେରିକା ଏଠିକି ପଳେଇ ଆସିଲା। ତାପରେ ଏଠି ଆମର ସାଉଥ ଆମେରିକା ଏଠିକି ପଳେଇ ଆସିଲା। ଏ ଯୋଉ ସାଉଥ ଆମେରିକା ସେ ଛାଡିକି ଟିକେ ଏଠିକି ଆସିଲା। ତାପରେ ଆଫ୍ରିକା ଟିକେ ଉପର ଆଡକୁ ତାର ପଟଳଟା ପରିବର୍ତ୍ତନ ହେଇଛି। ଆଉ ଆମ ଭାରତ ଏଇଠି ଆଫ୍ରିକା ସହିତ ଲାଗିଥିଲା। ଧୀରେ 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 ସେ ଆସିକି କୋଉଠି? ଏସିଆ ସହିତ ଲାଗିଗଲା। ତାପରେ ଅଷ୍ଟ୍ରେଲିଆ ଦେଖ, ଅଷ୍ଟ୍ରେଲିଆ ମଧ୍ୟ ଆସିକି ଦକ୍ଷିଣ ଦିଗରେ ରହିଗଲା ଆଉ ଆଣ୍ଟାର୍କଟିକା ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ମେରୁ ପାଖକୁ ଚାଲିଗଲା। ଏବେ ଦେଖ, ନେକ୍ସଟରେ ଏଇଠି ଆମେ ଦେଖିବା। ତ ଏଇ ବର୍ତ୍ତମାନ ଯୋଉ ଲ୍ୟାଣ୍ଡଟା, ଆମେ ୟାକୁ ସେତେବେଳେ କଣ କହୁଥିଲେ? ନିୟୁତ ବର୍ଷ ପୂର୍ବେ ଯେତେବେଳେ ଆମେ ଏଇଟା ଦକ୍ଷିଣ ଦିଗ କଥା ପଢୁଛେ, ଆଫ୍ରିକା, ସାଉଥ ଆମେରିକା, ଆଫ୍ରିକା, ଏଠି ରହିଲା ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ଇଣ୍ଡିଆ ଯେତେବେଳେ ମିଶିକି ଥିଲା, ସେ ସବୁକୁ କୁହାହଉଥିଲା ଗଣ୍ଡୱାନା ଲ୍ୟାଣ୍ଡ। କଣ କୁହାହଉଥିଲା? ଗଣ୍ଡୱାନା ଲ୍ୟାଣ୍ଡ। ତ ଏଇ ଯୋଉ ଗଣ୍ଡୱାନା ଲ୍ୟାଣ୍ଡ ଥିଲା, ଦେଖ, ସେଇଠି ଦେଖ କୋଉ ଦେଶ କଣ ସବୁ ଥିଲା। ଏଠି ଆଫ୍ରିକା ସମ୍ପୂର୍ଣ୍ଣ ଭଲ ଭାବରେ ପୁରା ଇଣ୍ଡିକେଟ କରାଯାଇଛି। ଏଠି ଦେଖ, ଏଇଟା ଆଫ୍ରିକା, ଏଇଟା ସାଉଥ ଆମେରିକା, ଇଏ ସବୁ ମିଶିଗଲା, ଉପରେ ଅଲଗା ହେଇଗଲା। ବାକି ଯୋଉ ତଳ ଅଂଶଟା ଆମେ ଲାଷ୍ଟ ପିକ୍ଚରରେ ଦେଖିଲେ, ବୁଝିଲା? ତାପରେ ଏଠି ଆଣ୍ଟାର୍କଟିକା, ଆମର ଯୋଉ ମହାଦେଶ ରହିଲା ଏଠି।
ତାପରେ ଏଠି ଭାରତର ଏସିଆର ଅଂଶ। ତେଣୁ ଏସିଆର ଯେହେତୁ ଲାଷ୍ଟରେ ଆମର ଗ୍ରୀନ କଲର ଦିଆହେଇଥିଲା, ଏଠି ମଧ୍ୟ ତାର ଅଂଶ ବୋଲି ଏଠି ୟାକୁ ଗ୍ରୀନ। ଏଠି ଇଣ୍ଡିଆ ରହିଲା। ଦେଖ, ଏଠି ଶ୍ରୀଲଙ୍କା ବି ଦେଖେଇଛି, ଦେଖିପାରୁଛ ନା ନାଇଁ? ଏଠି ହେଲା ଶ୍ରୀଲଙ୍କା। ତ ତାପରେ ଧୀରେ ଧୀରେ କଣ ହେଲା? ଏଇ ପିକ୍ଚର ଦେଖ, କଣ ହେଲା? ଆଫ୍ରିକା ସହିତ ଲାଗିକି ଥିଲା ଆମ ଭାରତର ଭୂଖଣ୍ଡ ହେଲା। ବର୍ତ୍ତମାନ ଦେଖ, ଏଠି ହିମାଳୟ ସୃଷ୍ଟି ହେଇନି। ଏଠି ବର୍ତ୍ତମାନ ହିମାଳୟ ସୃଷ୍ଟି ହେଇନି। ଭାରତ ଧୀରେ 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 ଏଇଠୁ ଧୀରେ ଧୀରେ ଆଫ୍ରିକାରୁ ଛାଡି ଛାଡି ଧୀରେ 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 କଣ ହଉଛି? ସିଏ ଏସିଆ ଆଡକୁ ଯାଉଛି। ୟୁରେସିଆ ଯୋଉ ଭୂଖଣ୍ଡ ଥିଲା, କାହିଁକିନା ସେତେବେଳେ ଏସିଆ ୟୁରୋପ ଅଲଗା ନଥିଲା, ୟୁରେସିଆ ଥିଲା, ମିଶିକି ସେ ଭୂଖଣ୍ଡଟି ଥିଲା। ଯୋଉଟା ଆମେ ଲାଷ୍ଟରେ ଦେଖୁଥିଲେ, ସେ ଭୂଖଣ୍ଡଟିକୁ କୁହାହଉଥିଲା ୟୁରେସିଆ। ଏଇ ଯୋଉ ଭୂଖଣ୍ଡ ଯୋଉଟା କି ଉତ୍ତର ଦିଗକୁ ପଳେଇଲା ହେଲା। ତ ଏଠି ଏ ପିକ୍ଚର ବି ଭଲସେ ଦେଖିପାରିବ ତମେମାନେ। ଏଇଠି ଥିଲା ଏଇଟା, ଯୋଉ ୟୁରେସିଆ ଦେଖେଇଛି, ଏଇଟା ହଉଛି ଏସିଆ ଆଉ ୟୁରୋପ ମିଶିକି। ତ ଏଇଠୁ ଆମର କଣ ହେଇଛି ନା ଭାରତ ଏମିତି ଧୀରେ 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 ଆସିକି ୟୁରେସିଆ ସହିତ ମିଶିଛି। ଦେଖ, ଏଇ ବର୍ତ୍ତମାନ ପିକ୍ଚରରେ ଦେଖ, ଯେତେବେଳେ ଆମେ ଏଇଠି ଦିଟା କମ୍ପେୟାର କରୁଛେ, ଏ ପିକ୍ଚରରେ କଣ ହେଇଛି ନା ଆମର ଯାଇକି ଇଣ୍ଡିଆ ଯାଇକି ଆମର ଏଠି କ୍ରିଏଟ କରୁନି ବା ଇଣ୍ଡିଆ ଏଠି ଆସିକି ମିଶିନି। ବର୍ତ୍ତମାନ ଏଠି ଇଣ୍ଡିଆ ଆସିକି ମିଶିନି, ଏଠି ହିମାଳୟ ବର୍ତ୍ତମାନ ସୃଷ୍ଟି ହେଇନି। ତ ଏଇ ମଝି ଅଂଶ ଯୋଉ ବ୍ଲୁ କଲର ଦେଖାଯାଉଛି, ମାନେ କହିଥିଲି ଜାଣିଛେ ମାନଚିତ୍ରରେ ବ୍ଲୁ ଅଂଶ ମିନ୍ସ ପାଣିକୁ ଦେଖାଉଛି। ସେ ଗୋଟେ 3D map ଭଳିଆ ତୁମେ ମାନେ ଜାଣିପାରୁଥିବ। ତ ଏଇ ଯୋଉ ଅଂଶରେ ରହିଲା, ଏଠି ଗୋଟେ ସେତେବେଳେ ସାଗର ସୃଷ୍ଟି ହେଇଥିଲା ହେଲା। ଦିଟା ଭୂଖଣ୍ଡ ମଝିରେ ଯୋଉ ସାଗର ଥିଲା, ତା ନାଁ ଥିଲା ଟେଥିସ୍। କଣ ଥିଲା ସେ ସାଗର ନାଁ? ଥିଲା ଟେଥିସ୍ ସାଗର ଥିଲା। ବୁଝିହେଲା? ଟେଥିସ୍ ସାଗର। ଯେତେବେଳେ ଭାରତ ଯାଇକି ୟୁରେସିଆ ସହିତ ମିଶି ନଥିଲା, ସେ ମଝିରେ ଯୋଉ ଭୂଖଣ୍ଡଟି, ଯୋଉ ସରି ଜଳଭାଗଟି ଦେଖାଯାଉଥିଲା, ସେଇଟା ଥିଲା ଆମର ଟେଥିସ୍, ଏଇ ଅଂଶଟି ହେଲା। ତ ଦେଖ, ଯେତେବେଳେ ଆମର ଭାରତ ଗୋଟେ ଭୂଖଣ୍ଡ ଆଉ ସେପଟେ ଗୋଟେ ଭୂଖଣ୍ଡ ଅଛି ୟୁରେସିଆ, ଯେତେବେଳେ ଏ ଦି ଜଣ ଧୀରେ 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 ଯାଇକି ପାଖାପାଖି ହଉଛନ୍ତି, ତ ଏଇଠି ଯୋଉ ଆମର ରହିଛି ସମୁଦ୍ର, ସମୁଦ୍ର କୂଳରେ ତ ନିଶ୍ଚିତ ଭାବରେ ଆମର କଣ ବାଲି ମାଟି ବା ତାର ଯୋଉ ସେଡିମେଣ୍ଟ କୁହାଯାଏ, ଯୋଉ ପଟୁ ଅଂଶ ରହିଲା ବା ଅବଶେଷ ରହିଲା, ସେ ସବୁ ରହିଥିବ। ଦେଖ, ତମମାନେ ଯେତେବେଳେ ଗୋଟେ କୋଦାଳରେ କିଛି ଟାଣୁଛ, ଗୋଟେ ଜାଗାରେ ବାଲି ଜମିଛି, ତୁମେ କଣ କରୁଛ? ତାକୁ କୋଦାଳରେ ଏମିତି ଟାଣୁଛ। ତ ସେ କୋଦାଳ ଉପରେ ସେ ବାଲିଟା କେମିତି ଏମିତି ଏମିତି ହେଇଯାଉଛି ନା ନାଇଁ? ଯେତେବେଳେ ସେ ବାଲି ସ୍ତରଟା କିଛି ଥିବ କିମ୍ବା ତୁମ ଘରେ ମନେକର ଗୋଟେ ଗାଲିଚା ପଡିଛି ବା ଯୋଉ କାର୍ପେଟ କହୁଛେ ବା ଗୋଟେ ସପ ପଡିଛି, ତୁମେ ତାକୁ କଣ କରୁଛ? ତାକୁ ଜାକି ଦଉଛ। ଯେତେବେଳେ ତୁମେ ଜାକୁଛ ବା ଏମିତି ପେଲୁଛ, ତାକୁ ଏମିତି ପେଲୁଛ, ସେ ତା ଭିତରେ କଣ ହଉଛି ନା ସେ ତା ଭିତରେ ଏମିତି ଲମ୍ବା ଲମ୍ବା ଏମିତି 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 ଲେୟାର ହେଇଯାଉଛି ନା ନାଇଁ? ତ ସେମିତି ଯେତେବେଳେ ଇଣ୍ଡିଆର ଭୂଖଣ୍ଡ ଯାଇକି ୟୁରେସିଆ ଭୂଖଣ୍ଡ ପାଖାପାଖି ଯାଉଛି, ସେତେବେଳେ ଇଏ ଯେତେବେଳେ ଯାଉଛି, ତ ଆ କୂଳରେ ଯୋଉ ରହିଛି ସବୁ ବାଲିର ସ୍ତର ବା ସମୁଦ୍ର ତଳ ଅଂଶକୁ ସେ ପେଲି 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 ନେଇକି ଯାଉଛି। ସେ ତ ଏଇ ଉପରେ ଯେମିତି ଆମର ପାଣି ଉପରେ ପତ୍ର ଭାସିଲା ଭଳି ନୁହଁ, ତାର ଭିତରକୁ ମଧ୍ୟ କିଛି ଅଂଶ ଅଛି। ସେ ଯେତେବେଳେ ପେଲି ପେଲି ନେଇକି ଯାଉଛି, ତ ତା କୂଳରେ ଥିବା ସମୁଦ୍ର ଅବଶେଷ ସେ ସବୁକୁ ସେ ତା ସାଙ୍ଗରେ ବୋହିକି ନଉଛି। ଆଉ ଯେତେବେଳେ ସେ ଏଠି ଧକ୍କା ଖାଇଲା, ଏଇଠି ଯେତେବେଳେ ଯାଇକି ଶେଷରେ ଆମର ଏଇଠି ଯାଇକି ମିଶି ଯାଇଛି, ୟୁରେସିଆ ସହିତ ମିଶି ଯାଇଛି ଆମ ଭାରତ, ସେତେବେଳେ କଣ ହେଇଛି ନା ଇଏ ଯୋଉ ନେଇଥିବା ଜିନିଷ ଅଛି ଏଇ କୂଳରେ, ସିଏ ତାକୁ ଉପରକୁ ଉଠି ଉଠି ଗଲା। ବୁଝିଲା? ସେ ଯୋଉ ଅଂଶ ଗୁଡିକ ସବୁ ଯୋଉ ନେଇକି ଯାଇଥିଲା ସମୁଦ୍ରର ଅବଶେଷ, ତା ସହିତ ଆମ ଯେତେବେଳେ ଦୁଇଟି ଜିନିଷ ଏମିତି କମ୍ପ୍ରେସ ହଉଛି, ମାନେ ଚାପି ହେଇ ଯେତେବେଳେ ସଂକୁଚିତ ହେଇ ହେଇ ଯାଉଛି, ତ ଏଇ ସ୍ଥାନଟି କଣ ହଉଛି? ଧୀରେ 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 ସେ ଉପରକୁ ଉଠି ଯାଉଛି, ଯୋଉଟା କି ଆମର କଣ ସୃଷ୍ଟି କଲା? ହିମାଳୟ ପର୍ବତ ଶ୍ରେଣୀ ବା ତାକୁ ଗୋଟେ ବଳୟ ପର୍ବତ ବୋଲି କୁହାଯାଏ। କାହିଁକିନା ସେ ସବୁ ତାର ଯୋଉ ପାହାଡ ଗୁଡାକ ଏମିତି ଲେୟାର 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 ହେଇଛି। ଆଉ ସେ ସବୁ କେତେଟା ରହିଛି? ମେନ୍ ତ ଚାରିଟା ଅଛି, କିନ୍ତୁ ତୁମେ ଏଠି ବହିରେ ମେନଲି ତିନିଟା ଲେୟାର କଥା ବା ତିନୋଟି ବଳୟ କଥା ଆମେ ପଢିବା, ତିନିଟା ସ୍ତର ଯୋଉ ଅଛି ହିମାଳୟର। ତ ସେ କଥା ଆମେ ନେକ୍ସଟ କ୍ଲାସରେ ପଢିବା। ଆଜି ଆମେ ଖାଲି ପଢିବା ହିମାଳୟ କେମିତି ଆମର ସୃଷ୍ଟି ହେଲା। ତ ବର୍ତ୍ତମାନ ଜାଣିଲ ଆମ ଭାରତ, ବର୍ତ୍ତମାନ ଏବେ କୁହ ଯେ ଭାରତ କାହାର, ଭାରତ ଯୋଉ ଭୂଖଣ୍ଡଟି ଆସିକି ଯେତେବେଳେ ୟୁରେସିଆ ସହିତ ଲାଗିଲା, ସେତେବେଳେ ଭାରତ କାହାର ଅଂଶ ଥିଲା? ଗଣ୍ଡୱାନା ଲ୍ୟାଣ୍ଡର ଅଂଶ ଥିଲା। କାହାର ଅଂଶ ଥିଲା? ଗଣ୍ଡୱାନା ଲ୍ୟାଣ୍ଡ। ଆଉ ଯେତେବେଳେ ମିଶି ନଥିଲା, ଯେତେବେଳେ ଭାରତ ଆମର ୟୁରେସିଆ ସହିତ ମିଶି ନଥିଲା, ସେ ମଝିରେ ଗୋଟେ ସାଗର ଦେଖାଯାଉଥିଲା, ତା ନାଁ କଣ ଥିଲା? ତ ବର୍ତ୍ତମାନ ମୁଁ କହିଲି, ତାର ନାଁ ହଉଛି, ଏଇ ସାଗରର ନାଁ ଥିଲା ଟେଥିସ୍ ସାଗର ହେଲା। ତ ନେକ୍ସଟ ବର୍ତ୍ତମାନ ଆମେ ଦେଖି ଆଉ ଗୋଟେ କ୍ୱେଶ୍ଚନ ଦେଖ। ଯେତେବେଳେ ଏ ସମସ୍ତ ମହାଦେଶ, ଏଠି ତ ଆମର କେବଳ ଦକ୍ଷିଣ ଦିଗରେ ଯେତେବେଳେ ଗଣ୍ଡୱାନା, ଏଇଟା ହିଁ ଗଣ୍ଡୱାନାର ଅଂଶଟି ଦେଖେଇଛି। ଦେଖ, ଏଇ ମାନଚିତ୍ରଟା, ଏଇ ଯୋଉ ଆମର ଦିଆହେଇଛି ଫଟୋ ଚିତ୍ରଟି, ଏଇଥିରେ ଦେଖ, ସମ୍ପୂର୍ଣ୍ଣ ଭାବରେ ଆମର କେବଳ ଗଣ୍ଡୱାନା ଲ୍ୟାଣ୍ଡର ଅଂଶଟିକୁ ହିଁ ଦିଆଯାଇଛି, ଯୋଉଥିରେ କି ଭାରତ ଗୋଟେ ଅଂଶ ଥିଲା। ଏଇଠି ଦେଖ, ଏଠି ଶ୍ରୀଲଙ୍କା ବି ଦେଖେଇଛି। ବୁଝିହେଲା? ନେକ୍ସଟ ଫଟୋରେ ଦେଖ, ସେମ୍ ସେଇ ଜିନିଷଟି ଦେଖ। ଏଇଠି ଆଉଥରେ ଭଲ ଭାବରେ ଦେଖିବ। ଏଇ ଯୋଉ ପିକ୍ଚରଟି ଅଛି, ତାକୁ ଆ ସହିତ କମ୍ପେୟାର କର। ବର୍ତ୍ତମାନ ଇଣ୍ଡିଆ ଏଇଠି ଅଛି, ଧୀରେ ଧୀରେ ୟୁରେସିଆ ପାଖକୁ ଯାଉଛି। ଏପଟେ ୟୁରେସିଆ ଅଛି, ଏପଟେ ଇଣ୍ଡିଆ ଅଛି। ଇଣ୍ଡିଆ ଧୀରେ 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 ଯାଇକି କୋଉଠି ମିଶିବ? ୟୁରେସିଆ ସହିତ ମିଶିବ। ଅର୍ଥାତ୍ ଆମର ୟୁରୋପ ଆଉ ଏସିଆ ମିଶିକି ସେତେବେଳେ ଯୋଉ ବଡ ଭୂଖଣ୍ଡଟି ଥିଲା, ତା ସହିତ ଯାଇକି ମିଶିବ। ବୁଝିଲା ତ? ଯେତେବେଳେ ତା ସହିତ ମିଶିବା ପୂର୍ବରୁ ଏଠି ଯୋଉ ଜଳଭାଗଟି ଥିଲା, ଆ ନାଁ କଣ ଥିଲା? ୟେସ୍, ତା ନାଁ ହଉଛି ଟେଥିସ୍ ସାଗର। ବୁଝିହେଲା? ଆ ନାଁ ହଉଛି ଟେଥିସ୍ ସାଗର ଥିଲା। ଏଇ ଯୋଉ ମଝିରେ ସାଗରଟି ଭଳି ଓସନ ଲେଖା ହେଇଛି ନା ଏଠି, ତ ଓସନ ଏରିଆ ଥିଲା, ତ ଏଇଟାକୁ କୁହାଯାଉଥିଲା ଟେଥିସ୍। ତ ଏଇଠି ଦେଖ, ଯେତେବେଳେ ଭାରତ ଯାଉଥିଲା, ଦେଖ ତା କୂଳରେ ଏଠି କିଛି କିଛି ଅଛି ଅବଶେଷ ନା ନାଇଁ? ସମୁଦ୍ର କୂଳରେ ଅବଶେଷ। ଯେତେବେଳେ ସେ ତାକୁ ଯାଉଛି, ତ ସେ ଜିନିଷକୁ ସେ କଣ କରୁଛି ନା ପେଲି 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 ନେଇକି ଯାଉଛି। ସେ ପେଲି ପେଲି ନବା ଫଳରେ ସେ କଣ ହଉଛି? ଧୀରେ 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 ଉପରକୁ ଉଠୁଛି। ତ ଯେତେବେଳେ ସେ ଦି ଜଣ ଯାଇକି ମିଶି ଯାଇଛନ୍ତି, ୟୁରେସିଆ ଆଉ ଯେତେବେଳେ ଆମର ଭାରତ ଯାଇକି ମିଶି ଯାଇଛି, ସେତେବେଳେ କଣ ହେଇଛି ନା ସମୁଦ୍ରର ଯେତିକ ଥିଲା, ମାନେ ସଫ୍ଟ ଅଂଶ ଯେତିକ ଥିଲା କୂଳବର୍ତ୍ତୀ ଉପର ସ୍ତରର, ସେ ସବୁ କଣ ହେଇଛି ନା ଉପରକୁ ଉଠି ଯାଇଛି। ହେଲା, ଆଉ କିଛି ଅଂଶ ଯୋଉଗୁଡାକ ସମୁଦ୍ରର ନିମ୍ନ ଭାଗରେ ଥିଲା, ଯୋଉଗୁଡା ଆମର ମହାସାଗର ତଳ ଅଂଶ ଏବଂ ଭୂଖଣ୍ଡ, ଆମର ଯୋଉ ଭାରତର ଯୋଉ ଭୂଖଣ୍ଡ ଯାଇକି ଆଫ୍ରିକା ପାଖରୁ ଆସିଲା, ତାର ଯୋଉ ତଳ ଅଂଶରେ ଥିବା ଓଜନ ଜିନିଷ, ସେ ସବୁ କଣ ହେଲା ନା ଏଠି ତଳ ଆଡକୁ ଆସିଲା। ସେ ଲେୟାରଟା ଏଠି ତଳ ଆଡକୁ ଆସିଲା। ବୁଝିହେଲା? ତ ଏଇଠି ଯୋଉ ଆମର ଉପରକୁ ସୃଷ୍ଟି ହେଲା, ଏଇ ଯୋଉ ଅଂଶଟି ସୃଷ୍ଟି ହେଲା, ଏଇଠି ହେଲା ଆମର ହିମାଳୟ ସୃଷ୍ଟି ହେଲା। ବୁଝି ହଉଛି? ଏଇଠି ଦେଖିପାରୁଛ ନା ନାଇଁ? ଏଠି ବର୍ତ୍ତମାନ ଏଠି ଦେଖ, ଏଠି କଣ ହେଇଛି ନା ଭାରତ ଏଠି ଦୂରରେ ଅଛି, ଏଠି ୟୁରେସିଆ ଅଛି, କିନ୍ତୁ ଏଠି ଆଉ ସମୁଦ୍ର ନାହିଁ। ଆଚ୍ଛା, ତମମାନେ ଏବେ ଭାବୁଥିବ, ମନରେ କ୍ୱେଶ୍ଚନ ଆସୁଥିବ, ଏଇଠି ଯୋଉ ସମୁଦ୍ରଟି ଥିଲା, ଯେତେବେଳେ ସେ ମିଶିଲା, ସେ ସମୁଦ୍ର ଗଲା କୁଆଡେ? ସେ କଣ ଭିତରକୁ ପଳେଇଲା? ନାଇଁ, ସେ ସମୁଦ୍ର ଭିତରକୁ ଯିବନି। ଦେଖ, ଯେତେବେଳେ ପାଣି ଅଂଶ ଆମର କିଛି ଅଛି, ସେ ଆମର ଚାରିପଟେ, ଆ ଚାରିପଟେ ବି ପାଣି ଅଛି ନା, ତ ସିଏ କଣ ହେଲା ନା ସେ ସାଇଡ କୁ ପଳେଇଲା। ଜଳ ନା, ସେ କିଛି ବାଟ ପାଇଲେ ବି ସେ ତାର ବାଟ କାଟି ପଳେଇଯିବ। ତ ସେ ତାର ଦି ସାଇଡ କୁ ପଳେଇଲା ଆଉ ଏଇଠି ଆମର ସୃଷ୍ଟି ହେଇଗଲା ହିମାଳୟ ପର୍ବତ ଶ୍ରେଣୀ। ଏଇଠି ଯୋଉ ଅଛି ଆମର ଭାରତ ଭୂଖଣ୍ଡ, ଯୋଉଟା କି ଆମର 3D ଭାବରେ ଆମର ଯୋଉ ମ୍ୟାପରେ ଆସୁଛି, ଏଠି ହେଲା ଭାରତର ଭୂଭାଗ। ଏଇ ଯୋଉ ଉପର ସ୍ତରଟି, ଏଇଟା ହଉଛି ଆମର ହିମାଳୟ, ଯୋଉଟା କି ଭାରତର ଉତ୍ତର ଦିଗରେ ଅବସ୍ଥିତ ହିମାଳୟ ପର୍ବତ ଶ୍ରେଣୀ। କେମିତି ଦେଖୁଛ ନା ନାଇଁ, ହାଇଟ୍ ଅଛି? ଆଉ ଆମେ ପୂର୍ବ କ୍ଲାସରେ ପଢିଥିଲେ ତାର ହାଇଟ୍ କେତେ ରହିଥିବ, 8000 ମିଟର ଠୁ ଅଧିକ ବି ତାର ଉଚ୍ଚତା ଗୁଡିକ ରହିଛି, ପାହାଡର ଉଚ୍ଚତା। ଦେଖ, ଏଇଠି ଯେତେବେଳେ ଦୁଇଟି ଆମର ସ୍ଥଳଭାଗ ଆସିକି ମିଶୁଛି, ସେତେବେଳେ କଣ ହଉଛି ନା ମଝି ଅଂଶଟି ଧୀରେ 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 ସେ ଉପରକୁ ଉଠି ଉଠି ଯାଉଛି। ଆଉ ବି ମନେ ରଖିଥାଅ, ବର୍ତ୍ତମାନ ମଧ୍ୟ ଇଏ ଆହୁରି ଧୀରେ ଧୀରେ ନିକଟତର ହେଇ ହେଇ ଚାଲୁଛନ୍ତି, ଯାହା ଫଳରେ ଆର ଅଂଶ ମଧ୍ୟ, ମାନେ ହିମାଳୟର ଅଂଶ ମଧ୍ୟ ଧୀରେ ଧୀରେ ପ୍ରତିବର୍ଷ କିଛି ନା କିଛି ବଢି ବଢି ଚାଲିଛି। କେତେ ବଢୁଛି ନା ଖୁବ କମ, ଯାହାକି ଆମେ ସହଜରେ ଦେଖିଲେ ଜାଣି ହବ ନାହିଁ, ସେଇଭଳି ଭାବରେ ସେ ବଢୁଛି। ବର୍ଷକୁ ହାରାହାରି 5 ସେମି, ମାତ୍ର 5 ସେମି, ତୁମ ସ୍କେଲରେ 5 ସେମି ଦେଖିବ, ମାତ୍ର 5 ସେମି ଦୈର୍ଘ୍ୟ ସେ ଉପରକୁ ଯାଉଛି। ବୁଝିହେଲା? ଯୋଉଟା କି ଅତି ନଗଣ୍ୟ, ଜଣା ପଡୁନି, କିନ୍ତୁ ପ୍ରତିବର୍ଷ ଯେହେତୁ ଇଏ ଦୁଇଟି ଭୂଖଣ୍ଡ ନିକଟତର ହେଇ ହେଇ ଯାଉଛନ୍ତି, ଯେତେବେଳେ ସେ ଦୁଇ ଜଣ ଏମିତି ପାଖାପାଖି ଆସିବେ, ସେତେବେଳେ କଣ ହବ ନା ମଝି ଅଂଶଟା କୁଆଡେ ଯିବ? ସେ ତ ସେ ଉପରକୁ ଉଠିବ ନା। ଇଏ ଯେତେବେଳେ ଦି ପଟରୁ ଏମିତି ଏପଟରୁ ଚାପିବେ, ଏପଟରୁ ସେ ଚାପ ପ୍ରୟୋଗ କରିବ, ତାହେଲେ ମଝି ଅଂଶଟି ସେ ଉପରକୁ ଗଲା। ତ ସେ ଉପରକୁ ଉପରକୁ ଉଠିକି, ଯୋଉଟା କି ଆମ ହିମାଳୟ ସୃଷ୍ଟିର ତାର କାହାଣୀ ଥିଲା। ହେଲା ତ? ଆମେ ମାନଚିତ୍ରରେ ବହୁତ ଭଲ ଭାବରେ ବୁଝିଲେ। ଯଧ ଆମେ ପାଞ୍ଜିଆଠୁ ଭାରତର ଭୂଖଣ୍ଡ ବା ହିମାଳୟ ସୃଷ୍ଟି ପର୍ଯ୍ୟନ୍ତ, ଏଇ ପାଞ୍ଜିଆଠୁ ଆରମ୍ଭ କରି ଆମର ହିମାଳୟ ସୃଷ୍ଟି ପର୍ଯ୍ୟନ୍ତ ଆମେ ଭଲ ଭାବରେ ଆଲୋଚନା କରିଦେଲେ। ଏଠି ପାଞ୍ଜିଆ ସୃଷ୍ଟି ହେଇ ପାଞ୍ଜିଆ ଅଛି, ତ ସେଠୁ ଯାଇକି ଆମର ଏଇଠି ହିମାଳୟ ସୃଷ୍ଟି ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଭଲ ଭାବରେ ଆଲୋଚନା କଲେ। ସେ ସବୁ ଆମେ କଣ ଦେଖିଲେ, ତାକୁ ଆଉଥରେ ଏଠି ଟିକେ ଆମେ ବର୍ତ୍ତମାନ ଏଇ ମାନଚିତ୍ରରେ ଦେଖିବା। ଆଚ୍ଛା ଦେଖ, ଏଇଠି ଅଛି, ଏଇଟା କଣ ଥିଲା ଆମର? ପାଞ୍ଜିଆ ହେଲା। ପାଞ୍ଜିଆ କଣ ଥିଲା ନା ସମସ୍ତ ଭୂଖଣ୍ଡ, ଯୋଉ ଆମର ସାତଟି ମହାଦେଶ ଅଛି ଏଇଠି, ସେ ସାତଟି ମହାଦେଶ ଯେତେବେଳେ ଏକଜୁଟ ହେଇକି ଥିଲା, ଗୋଟେ ଭୂଖଣ୍ଡ ହେଇ ରହିଥିଲା, ସେତେବେଳେ ତା ନାଁ ଥିଲା ପାଞ୍ଜିଆ। ତ ଆମର ଏଇଠି ସାତଟି ଯେତେବେଳେ ଭୂଖଣ୍ଡ, ଦେଖ ଏଇଠି ଅଲଗା ଅଲଗା ଏଇଠି ନାଁ ବି ଲେଖା ହେଇଛି। ତାପରେ ଯେତେବେଳେ ମଝିରେ ଗୋଟେ ସାଗର ସୃଷ୍ଟି ହେଲା ଏବଂ ସେଇ ଭୂଭାଗ ଦୁଇଟି ପଟଳ ବିବର୍ତ୍ତନ ଫଳରେ ଅଲଗା ଅଲଗା ହେଇଗଲା, ତ ସେଇ ତଳ ନାଁଟି ହେଲା ଗଣ୍ଡୱାନା ଲ୍ୟାଣ୍ଡ। କଣ ହେଲା ଏଇ ଅଂଶଟି? ଗଣ୍ଡୱାନା ଲ୍ୟାଣ୍ଡ, ଯୋଉଟା କି ଦକ୍ଷିଣ ଦିଗରେ ଥିଲା। ବୁଝିଲା? ବର୍ତ୍ତମାନ ଭାରତ ତ ଆମର ଉତ୍ତର ଦିଗରେ ଅଛି, କିନ୍ତୁ ସେ ଯେତେବେଳେ ଗଣ୍ଡୱାନା ଲ୍ୟାଣ୍ଡର ଭାରତ ଥିଲା କୋଉଠି? ଦକ୍ଷିଣ ଦିଗରେ। ଦେଖ ଏଇ ଅଂଶଟି, ଏଇ ଯୋଉ ଗ୍ରୀନ କଲର ଅଂଶଟି ଥିଲା ଭାରତ। ଏଇ ମଝିରେ ଯୋଉ ସାଗରଟି ଥିଲା, ଏଇ ସାଗର ନାଁ କଣ ଥିଲା? ଟେଥିସ୍ ସାଗର। କଣ ଥିଲା? ଟେଥିସ୍ ସାଗର। ଦେଖ ସେଇ ଅଂଶଟି, ଏଇଟା ଏଇ ଗଣ୍ଡୱାନା ଲ୍ୟାଣ୍ଡର ସମ୍ପୂର୍ଣ୍ଣ ଅଂଶଟି, ଏଇ ଦକ୍ଷିଣ ଦିଗଟି, ଏଇ ଦକ୍ଷିଣ ଦିଗଟି ହିଁ ଆମେ ଏଇଠି ଏଇ ଚିତ୍ରଟିରେ ଅଛି। ତାପରେ ଦେଖ ଭାରତ କେମିତି ଧୀରେ ଧୀରେ, ଇଣ୍ଡିଆନ ପ୍ଲେନ ଲେଖା ହେଇଛି, ଏଠି ଲେଖା ହେଇଛି ୟୁରେସିଆ ପ୍ଲେନ, ୟୁରେସିଆନ ପ୍ଲେନ, ମାନେ ଅର୍ଥାତ ୟୁରୋପ ଆଉ ଏସିଆ ମିଶିକି ଏଠି ଥିଲା, ଏଠି ଥିଲା ଏଠି ଭାରତ। ଧୀରେ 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 ଭାରତ ଯାଇକି ଏଠି ଧକ୍କା ଖାଇଲା। କାହା ସହିତ? ୟୁରେସିଆନ ପ୍ଲେଟ ସହିତ ଧକ୍କା ଖାଇଲା। ତା ସହିତ ବୋହିକି ନେଇକି ଯାଇଛି। ସେ ସବୁ କଣ ହେଲା ନା ଏଇଠି ଉପରକୁ ଉପରକୁ ହେଇକି ଏଇ ଯୋଉ ଲେୟାର ସୃଷ୍ଟି ହେଲା, ଏଇଠି ଆମର ହିମାଳୟ ପର୍ବତ ଶ୍ରେଣୀ ସୃଷ୍ଟି ହେଲା। ଦେଖ, ସେଇ କଥା ହିଁ ଆମେ ବହିରେ ବି ସେମ୍ ଜିନିଷ ଦେଖିବା। ତୁମ ବହିରେ ଯାହା ଅଛି ତାର ବି ମୁଁ ଆଗେ ମାନଚିତ୍ରରେ ଭଲସେ ବୁଝେଇଲି, ତାପରେ ତୁମେ ବହି ଦେଖିକି ଆଉ ଥରେ ମାନଚିତ୍ର ଗୁଡ଼ିକୁ ଦେଖିଦବ ଏବଂ ଭଲସେ ବୁଝିପାରିବ। ଏଠି ହିମାଳୟର ସୃଷ୍ଟି ଲେଖାହେଇଛି, ଏକ କୌତୂହଳପ୍ରଦ କାହାଣୀ। ଦେଖ, ନିୟୁତ ନିୟୁତ ବର୍ଷ ପୂର୍ବେ ଭାରତ ଗଣ୍ଡୱାନା ଲ୍ୟାଣ୍ଡ ନାମକ ଏକ ବିଶାଳ ଭୂଖଣ୍ଡର ଅଂଶ ଥିଲା। ଯୋଉ କଥା ଆମେ କହୁଥିଲେ ଗଣ୍ଡୱାନା ଲ୍ୟାଣ୍ଡ ହେଲା, ଗଣ୍ଡୱାନା ଲ୍ୟାଣ୍ଡର ଗୋଟେ ବିଶାଳ ଭୂଖଣ୍ଡର ଅଂଶ ଥିଲା। ଆଉ ଗଣ୍ଡୱାନା ଲ୍ୟାଣ୍ଡ ପୂର୍ବରୁ କଣ ଥିଲା, ସେଟା ତୁମ ବୁକରେ ମେନସନ ନାହିଁ। ସେ କଥା ତ ଆମେ ମାନଚିତ୍ରରେ ଭଲସେ ଜାଣିଗଲେ। ତା ପୂର୍ବରୁ ସେଟା ପାଞ୍ଜିଆର ଅଂଶ ଥିଲା। ତ ନେକ୍ସଟ ଦେଖ, ବହିରେ ଦେଖ, ସେମ୍ ଜିନିଷ ରହିଲା। ଗଣ୍ଡୱାନା ନିୟୁତ ନିୟୁତ ବର୍ଷ ପୂର୍ବେ ଭାରତ ଗଣ୍ଡୱାନା ଲ୍ୟାଣ୍ଡ ନାମକ ଏକ ବିଶାଳ ଭୂଖଣ୍ଡର ଅଂଶ ଥିଲା। ଏହା ଆଫ୍ରିକା ମହାଦେଶର ପଡୋଶୀ ଥିଲା। ତମେ ଦେଖୁଛ ନା ନାଇଁ, ଏଇଟା ଆଫ୍ରିକା ମହାଦେଶର, ଏଇଠି ଆଫ୍ରିକା ମହାଦେଶ, ଏଇଟା ଆଫ୍ରିକା, ଆଫ୍ରିକାର ପଡୋଶୀ ଦେଶ ଥିଲା। ହେଲା, ବର୍ତ୍ତମାନ ତ ଆଫ୍ରିକାଠୁ ସେ ବହୁତ ଦୂରରେ, ସେ ସମ୍ପୂର୍ଣ୍ଣ ଭାବରେ କଣ ହେଲା, ଆଫ୍ରିକାକୁ ଛାଡିକି, ଜନ୍ମରୁ ଯାହା ପାଖରେ ଥିଲା ତାଠୁ ଛାଡିକି ସେ ପଳେଇ ଆସିଲାଣି କୋଉଠିକି ନା ୟୁରେସିଆ ପାଖକୁ ପଳେଇ ଆସିଛି। ବୁଝିଲା? ଏଠି ଏଇ ଅଂଶଟି ଧୀରେ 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 ଏଠି ଆସିକି ୟୁରେସିଆ ସାଙ୍ଗରେ ମିଶିଗଲା। ହେଲା, ଏହା ଆଫ୍ରିକା ମହାଦେଶର ପଡୋଶୀ ଥିଲା। ପରବର୍ତ୍ତୀ ସମୟରେ ଭାରତର ମୁଖ୍ୟ ଭୂଖଣ୍ଡରୁ ବିଚ୍ଛିନ୍ନ ହେଲା ଏବଂ ଧୀରେ ଧୀରେ ଉତ୍ତର ଦିଗ ଆଡକୁ ଅଗ୍ରସର ହେଲା। ପ୍ରାୟ 50 ନିୟୁତ ବର୍ଷ ପୂର୍ବେ ୟୁରେସିଆ, ଦେଖ ଯୋଉ କଥା ମୁଁ କହିଥିଲି, ୟୁରେସିଆ ଅଲରେଡି ଆମେ ବୁଝି ଯାଇଛେ ମାନଚିତ୍ର ଦେଖିକି, କୋଉ କୋଉ ଦୁଇଟି ମହାଦେଶ ମିଶିକି ରହିଛି, ୟୁରୋପ ଓ ଏସିଆ ଭୂଭାଗର ନିକଟବର୍ତ୍ତୀ ହେଲା। ଏହା ସହ ଧକ୍କା ଖାଇଲା। ୟୁରେସିଆ ଭୂଭାଗକୁ ଠେଲିବା ଯୋଗୁଁ ତନ୍ମଧ୍ୟସ୍ଥ ସ୍ଥଳଭାଗ କୁଞ୍ଚିତ ହୋଇ ଉର୍ଦ୍ଧ୍ୱଗାମୀ ହେଲା। ଯେତେବେଳେ ଏଇଟା ଆସିକି ଏଠି ଧକ୍କା ଦେଲା, ଏଇଠି ଯୋଉ ଥିଲା ମଧ୍ୟ ଭୂଭାଗ, ସେ ସବୁ କଣ ହେଲା, କୁଞ୍ଚିତ ହେଇକି ଉପରକୁ ଉଠିଗଲା, ଉର୍ଦ୍ଧ୍ୱଗାମୀ ହେଲା, ଅର୍ଥାତ୍ ଉପରକୁ ଉଠିଗଲା। ଏହି ପ୍ରକ୍ରିୟାଟି ଏକ ଗାଲିଚାକୁ ଠେଲିବା ଯୋଗୁଁ ସେଥିରେ ପଡୁଥିବା ଭାଙ୍ଗ ସହ ତୁଳନା କରାଯାଇପାରେ। ବୁଝିଲା? ଗାଲିଚାକୁ ଅର୍ଥାତ୍ ଗୋଟେ ଯୋଉ କଥା ମୁଁ କହିଥିଲି, ଏମିତି ଗାଲିଚା ପଡିଛି, ସେ ପଡିଛି, ଯେତେବେଳେ ତୁମେ ତାକୁ ଏଇଠୁ ଠେଲୁଛ ତ ସେ ଧୀରେ ଧୀରେ କଣ ହେଇଯାଉଛି, ଏଇଠି ମଝିରେ ଏମିତି ଏମିତି ଜାକି ହେଇଯାଉଛି, ହଉଛି ନା ନାଇଁ? ତ ସେମିତି ଦୁଇଟି ଭୂଭାଗ ଯେତେବେଳେ ପରସ୍ପର ସହିତ ଧକ୍କା ଖାଉଛନ୍ତି, ତା ମଧ୍ୟ ଅଂଶଟି ଉପରକୁ ଉଠି ଯାଉଛି, ଉର୍ଦ୍ଧ୍ୱଗାମୀ ହଉଛି। ଏହିପରି ଭାବରେ ଆମ ବିଶାଳ ହିମାଳୟ ପର୍ବତ ସୃଷ୍ଟି ହେଇଛି। ଭାରତ ୟୁରେସିଆ ଯାତ୍ରା। ନେକ୍ସଟ ଦେଖ, ନେକ୍ସଟ ବି ସେଇ ବହିର ପେଜଟି ଦେଖ, ଯାହା ଆମେ ବର୍ତ୍ତମାନ ମାନଚିତ୍ର ଦେଖି ପଢିଲେ, ସେମ୍ ଜିନିଷ ଏଠି ଦେଖ। ଆଶ୍ଚର୍ଯ୍ୟର କଥା, ଭାରତ ଏବେ ବି ଧୀରେ ଧୀରେ ଉତ୍ତରସ୍ଥ ଏସିଆ ଦିଗକୁ ଅଗ୍ରସର ହଉଛି। ଏବେ ମଧ୍ୟ ସିଏ କଣ କହୁଛି ହେଲାଣି, ବୁଝିଲା? ବର୍ତ୍ତମାନ ଏଠି ହିମାଳୟ ପର୍ବତ ସୃଷ୍ଟି ହେଇସାରିଲାଣି, ତଥାପି ଏବେ ମଧ୍ୟ ସିଏ ଆହୁରି ଅଗ୍ରସର ହଉଛି। କୋଉଠି? ୟୁରେସିଆ ପ୍ଲେଟ ସହିତ। ୟୁରେସିଆ ପ୍ଲେଟ ସହିତ ଆହୁରି ଭିତରକୁ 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 ସେ ଯାଉଛି। ଯିବା ଫଳରେ କଣ ହବ ନା ଏଇ ମଝି ଅଂଶଟି ଧୀରେ ଧୀରେ ଉପରକୁ ଉଠି ଉଠି ଯିବ। ତେଣୁ ହିମାଳୟ ପର୍ବତ ଶ୍ରେଣୀର ଉଚ୍ଚତାଟା ବଢି ବଢିଯିବ। ଏଇ ଚଳନ ବାର୍ଷିକ ପ୍ରାୟ 5 ସେଣ୍ଟିମିଟର ହାରରେ ହୋଇଥାଏ। ଏହା ଆମ କେଶଠାରୁ ମଧ୍ୟ କମ ହେଇଥାଏ ବାର୍ଷିକ। ଏହାର ଅର୍ଥ ହିମାଳୟର ଉଚ୍ଚତା ଏବେ ମଧ୍ୟ ବୃଦ୍ଧି ପାଉଛି। କେମିତି ବୃଦ୍ଧି ପାଉଛି ଆମେ ମାନଚିତ୍ର ଦେଖି ବୁଝିଲେ। ଏହି ବୃଦ୍ଧି ହାର ଅତ୍ୟନ୍ତ ନଗଣ୍ୟ, ମାନେ ଖୁବ କମ, ଯୋଉଟା କି ହିମାଳୟ ହଜାର ହଜାର ମିଟର ଉଚ୍ଚତା ହିମାଳୟ, 8000 ମିଟର ଉଚ୍ଚତା ହିମାଳୟ, ତାଠୁ ଅଧିକ, ତା ପାଖରେ ଏ 5 ସେମି ଅତି ନଗଣ୍ୟ। ବର୍ଷକୁ ପ୍ରାୟ 5 ମିଲିମିଟର। ତେବେ ଏକ ନିୟୁତ ବର୍ଷରେ ଏହା ଅର୍ଥାତ୍ 5 ମିଟର ବୃଦ୍ଧି ପାଇଁକି ଗୋଟେ ନିୟୁତ ବର୍ଷ ତାକୁ ଲାଗିବ। ଏଇ ହିମାଳୟ ଦେଖ, ଏଇଠି ଦେଖେଇଛି ହିମାଳୟର ଗୋଟେ ଫଟୋ ଚିତ୍ର ଦେଖ ଦେଇଛି। ସେଥିରେ କଣ ଦେଇଛି ଦେଖ ଯେ ହିମାଳୟ ଅନ୍ତର୍ଗତ ଶିଳାର ଭଙ୍ଗିଳ ସ୍ତର ଯେତେବେଳେ ସେ ଯାଇକି ମିଶିଛି ବା ଯେତେବେଳେ ଏ ଭୂଖଣ୍ଡଟି ୟୁରେସିଆ ଭୂଖଣ୍ଡ ସହିତ ମିଶିଛି, ସେତେବେଳେ ମଝି ଗୁଡାକ ସ୍ତର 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 ହେଇକି ଏମିତି ଏମିତି ଉପରକୁ ଉଠିଛନ୍ତି। ଆଉ ଅତି ଉଚ୍ଚକୁ ଉଠିଯିବା ହେତୁ ସେଠି ଥଣ୍ଡା ହେତୁ ସେଠିରେ ବରଫ ମଧ୍ୟ ପଡୁଛି। ହିମାଳୟ ଶବ୍ଦଟି ଦୁଇଟି ସଂସ୍କୃତ ଶବ୍ଦରୁ ଉଦ୍ଧୃତ। ଗୋଟେ ହଉଛି ହିମ, ଆଉ ଗୋଟେ ହେଲା ଆଳୟ। ହିମ କହିଲେ ବରଫ, ଆଳୟ ଅର୍ଥ ହଉଛି ଘର। ତେଣୁ ହିମାଳୟର ପ୍ରକୃତ ଅର୍ଥ ହଉଛି ବରଫର ଘର। ବୁଝିଲା? ହିମ ତମେ ପଢିଛ, ହିମମଣ୍ଡଳ ପଢିଛ ନା ନାଇଁ? ତ ସେ ହିମ ଅର୍ଥାତ୍ କଣ ହେଲା ନା ବରଫ। ବରଫ ଏବଂ ଆଳୟ ହେଲା ଘର। ତେଣୁ ବରଫର ଘର ବୋଲି ହିମାଳୟକୁ କୁହାଯାଏ, କାହିଁକି ନା ସେ ସଦା ସର୍ବଦା ବରଫାଚ୍ଛନ୍ନ ରହିଥାଏ, ବର୍ଷ ସାରା ବରଫାଚ୍ଛନ୍ନ ରହିଥାଏ। ଆଉ ପାହାଡ ଅଛି ମାନେ ସେଥିରେ କିଏ ବାହାରିଛି? ଆମେ ଲାଷ୍ଟ କ୍ଲାସରେ ଦେଖିଥିଲେ, ପାହାଡ ଅଛି ମାନେ ଆମର ସେଠି ନଦୀ ନିଶ୍ଚିନ୍ତ ବାହାରିଛି। ଯୋଉମାନେ ଏଇ କ୍ଲାସଟା ଦେଖୁଛ ଏବଂ ପୂର୍ବରେ କଣ ପଢା ହେଇଛି ହିମାଳୟ ବିଷୟରେ, କେମିତି ଆମର ପ୍ରାକୃତିକ ବିଭାଜନ ହେଇଛି ଜାଣିବା ପାଇଁ ଚାହୁଁଛ, ତାହେଲେ ସେ ପୂର୍ବରୁ ଭିଡିଓ ଗୁଡିକ ଦେଖିଦବ। ତାପରେ ଏଇ ଭିଡିଓଟି ଦେଖିଲେ ଭଲ ଭାବରେ ବୁଝିପାରିବ। ହେଲା ତ? ମୁଁ ଯେତିକି ବା ଜାଣିଲି, ତମମାନଙ୍କୁ ମାନଚିତ୍ର ଦେଖି ବୁଝିଲି, ମୁଁ ତ ଭାବୁଛି ବହୁତ ଭଲ ଭାବରେ ତମମାନେ ବୁଝିଥିବ। ଆଉ ଆକୁ ନୋଟ୍ସ ନିଶ୍ଚିନ୍ତ କରିବ, ଖାଲି ପଢିଦେଲେ ହବନି। ତମମାନଙ୍କୁ କହିଥିଲି ଯେତେବେଳେ ବି ପଢିବ, ମୁଁ ଆଉ ସବୁ କ୍ଲାସରେ ତ କହିପାରିବିନି, ତ ଯେତେବେଳେ ବି ପଢିବ ପାଖରେ ତୁମର ଗୋଟେ କପି ରଖିବ, ପେନ୍ ରଖିବ।
ତାକୁ ସବୁ ନୋଟ୍ସ କରିବ ଆଉ ନିଜେ ମାନଚିତ୍ର ଡ୍ର କରିକି କୋଉଠି କେମିତି ଥିଲା, ଭାରତ କୋଉଠି ଥିଲା ଆଉ ଭାରତ ଯାଇକି କେମିତି ମିଶିଲା, ଆଉ ମଝିରେ ଟେଥିସ୍ ସାଗର ଥିଲା, ଟେଥିସ୍ ସାଗର ତାପରେ ଦୁଇ ଆଡକୁ ସେ ତାର ଜଳ ବଣ୍ଟନ କରିକି ଗଲା। ତାପରେ ଆସିଲା ଆମ ଭାରତ କେମିତି ଯାଇକି ୟୁରେସିଆ ସହିତ ମିଶିଲା, ହିମାଳୟ କେମିତି ସୃଷ୍ଟି ହେଲା। ଏ ସବୁ ବର୍ତ୍ତମାନ ଆମେ ମାନଚିତ୍ର ସହିତ ବହୁତ ଭଲ ଭାବେ ଜାଣିଲେ। ଭାବୁଛି ତମମାନଙ୍କୁ କ୍ଲିୟର ଆଇଡିଆ ଦେଇଥିବ। ଠିକ ଅଛି, ନେକ୍ସଟ କ୍ଲାସରେ ଆମେ ହିମାଳୟର କଣ ସବୁ ସ୍ତର ଅଛି, ଏଇ ହିମାଳୟର ଗଠନକୁ ନେଇ ସେ ସ୍ତର ମଧ୍ୟ ଆମେ ଜାଣିବା ବହୁତ ଡିଟେଲରେ, ଏମିତି ମାନଚିତ୍ର ସହିତ ଜାଣିବା। କ୍ଲାସକୁ ଆମେ ଏଇଠି ରଖୁଛୁ, ହେଲା। Thank you.